ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ମୁଁ ବନେଇବା ପାଇଁ ଯାଉଛି କଟୋରୀ ଚାଟ୍। କଟୋରୀ ଚାଟ୍ ପାଇଁ ପ୍ରଥମେ ଆମେ ତା'ର ମସଲା ବନେଇବା। ମସଲା ପାଇଁ ମୁଁ ନେଇଯାଇଛି ଚଣା। ଚଣାକୁ ମୁଁ ବତୁରେଇକି ତାକୁ ସିଝେଇ ଦେଇଛି। ତା ପାଇଁ ଚଣା ପାଇଁ ମସଲା ନେଇଛି ମୁଁ ପିଆଜ ଆଉ ଟମାଟୋ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଇମଲି ଚଟଣି, ଦହି, ଅନାର, ସେଉ, ଧନିଆ ପତ୍ର, ପିଆଜ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ହରି ଚଟଣି ଆଉ ଦହି, ଏତିକି ମୁଁ ନେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ ଆମେ କଡ଼େଇ ବସେଇବା, ତେଲ ପକାଇବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ତା ଦେହରେ ଟିକେ ଜିରା ପକାଇଦେବା। ଜିରା ଏବେ ଦେଖନ୍ତୁ ଫୁଟିଗଲାଣି। ଆମେ ତା ଦେହରେ କାଟିଥିବା ପିଆଜ ପକାଇଦେବା। ଏବେ ଆମେ ଦେଖନ୍ତୁ ତା ଦେହରେ ଟମାଟୋ କାଟିକି ରଖିଦେଲେ ପକାଇଦେବା। ଏବେ ଆମେ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଦେଖନ୍ତୁ, ଆମେ ତା ଦେହରେ କିଛି ମସଲା ଗୁଣ୍ଡ ପକାଇବା। ଅଳ୍ପ ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଏତିକି ପକେଇକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଚଣା ପକେଇଦେବା। ଏବେ ଦେଖନ୍ତୁ, ଚଣା ଆମର ଭଲରେ ଭାଜି ହେଇଗଲାଣି। ଏବେ ଆମେ ଆ ଦେହରେ ଟିକେ ଚାଟ୍ ମସଲା ପକେଇଦେବା। ତାକୁ ଏମିତି ଗୋଳେଇକି ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମେ କଟୋରୀ ଚାଟ୍ ପାଇଁ ପ୍ରଥମେ ଏବେ ଆମେ କଟୋରୀ ବନେଇବା। କଟୋରୀ ପାଇଁ ମୁଁ ନେଇଯାଇଛି କିଛି ମଇଦା, ତା ଦେହରେ ତେଲ ଆଉ ଲୁଣ ଆଉ ଜୁଆଣି। ଏବେ ଆମେ ତାକୁ ଚକଟି ଦେବା। ମୁଁ ଚକଟିକି ତାପରେ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ମୁଁ ତାକୁ ଚକଟି ଦେଇଛି। ତାକୁ ଟିକେ ଟାଣ କରିକି ଆମେ ଚକଟିବା ଏଇଭଳି ଭାବରେ। ଏବେ ଆମେ ତାକୁ କଟୋରୀର ସେପ୍ ଦେବା। ଏବେ ଦେଖନ୍ତୁ, ମୁଁ କଟୋରୀ ବନେଇବା ପାଇଁ ବେଲିକି ଗୋଟେ ଗ୍ଲାସରେ କଟୋରୀର ସେପ୍ ଦେଇଦେଇଛି। ଏବେ ମୁଁ କଡ଼େଇ ଗୋଟେ ବସାଇ ଦେଇଛି, କଡ଼େଇରେ ତେଲ ବି ପକାଇ ଦେଇଛି। ତାକୁ ଗରମ ହେବା ପାଇଁ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଇ ଯେଉଁ ଗ୍ଲାସରେ କଟୋରୀ ବନେଇଥିଲେ, ଏବେ ତା ଦେହରେ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ କେମିତି ଗ୍ଲାସରୁ କଟୋରୀଟି ଭଲ ଭାବରେ ଛାଡ଼ିଗଲାଣି ଆଉ ଗୋଟେ ସାଇଡ଼ରୁ ଟିକେ ଲାଗିଛି। ଏବେ ଦେଖନ୍ତୁ, ଭଲ ଭାବରେ ଆମର କଟୋରୀଟି ବନିଯାଇଛି। ଏବେ ଦେଖନ୍ତୁ, ଆମର କଟୋରୀଟି ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଏବେ ଦେଖନ୍ତୁ, ଆମର କଟୋରୀ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତା ଦେହରେ ଛୋଲେ ଦେବା। ଏବେ ଆମେ ଟିକେ ପିଆଜ ଦେବା। ଏବେ ଆମେ ତା ଦେହରେ ଟିକେ ଦହି ଦେବା।
ଏବେ ଆମେ ତା ଦେହରେ ଟିକେ ଇମଲି ଚଟଣି ଦେବା। ଏବେ ଆମେ ତା ଦେହରେ ଟିକେ ହରି ଚଟଣି ଦେବା। ଏବେ ଆମେ ତା ଦେହରେ ଟିକେ ସେଉ ଦେଇଦେବା। ଏବେ ବ୍ଲାକ୍ ସଲ୍ଟ, ଏବେ ଟିକେ ଧନିଆ ପତ୍ର, ଏବେ ଟିକେ ଅନାର ଦେଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କଟୋରୀ ଚାଟ୍। ଏହିପରି ଭାବରେ ଆପଣ ମାନେ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।